ପିଲାମାନେ, ମୁଁ ପୁଣି ଆସିଲି ତମମାନଙ୍କୁ ଆଉ ଗୋଟେ ଗପ ଶୁଣେଇବା ପାଇଁ। କିଛି ଦିନ ତଳେ କ'ଣ ହେଇଛି ଜାଣିଛ? ଗୋଟେ ମେଳାକୁ ଯାଇଥିଲି। ସେଠି ଦେଖିଲି ଗୋଟେ ଲୋକ କ'ଣ କରିଛି, ଏଇ ଯେଉଁ ସବୁ ରିଙ୍ଗ ପକେଇକି ବିସ୍କିଟ୍ ସାବୁନ ସବୁ ଉଠେ। ସେ ମେଳାରେ ଯେଉଁ ଲୋକଟି ସେଇ ଷ୍ଟଲ୍ ପକେଇଥିଲା, ସେ ଟିକେ ସିଆଡ଼କୁ ଯେମିତି ଅନେଇଛି, ସେ ମିଛରେ ଠକିକି ସେ ରିଙ୍ଗଟାକୁ ଥୋଇଦେଲା। ମୋ ସାନ ଝିଅ ସେଇଠି ଠିଆ ହେଇଥିଲା, କହିଲା, ମା ଦେଖ ତ ସେ କେମିତି ଠକିକି ନେଇଯାଉଛି। ମୁଁ କହିଲି, ବିଲକୁଲ ଭୁଲ କଥା। ଆମେ କେବେ ବି ଯଦି କାହାକୁ ଠକିକିରି କିଛି ବି ଜୀବନରେ ପାଇବା, ତାହେଲେ ପୁଣି ଲାଷ୍ଟକୁ ଆମକୁ ସେମିତି ଠକାମିରେ ପଡ଼ିବାକୁ ପଡ଼ିବ। ଏହା କହିକି ମୁଁ ଘରକୁ ଫେରିକି ତାକୁ ଗୋଟେ ଗପ ଶୁଣେଇଲି। ଆଜି ଆସ ତମମାନଙ୍କୁ ବି ସେଇ ଗପ ଶୁଣେଇବି। ବାରାଣସୀ ସହରରେ ଜଣେ ବହୁତ ବଡ଼ ବ୍ୟବସାୟୀ ରହୁଥିଲେ। ସେ ତାଙ୍କର ବାଣିଜ୍ୟ ବ୍ୟବସାୟୀ ସାରିକିରି ଫେରୁଥିଲେ ଘରକୁ। ଫେରିବା ବେଳେ ରାସ୍ତାରେ ଗୋଟେ ପୁରା ଘଞ୍ଚ ଜଙ୍ଗଲ ଦେଖିଲେ। ସେଇ ଜଙ୍ଗଲରେ ସେମାନେ ଟିକେ ବିଶ୍ରାମ କରିବେ ଭାବିଲେ ସିଏ ଆଉ ତାଙ୍କ ଲୋକମାନେ। ସେତିକିବେଳେ ଦେଖିଲେ ଗୋଟେ ବହୁତ ବଡ଼ ହ୍ରଦ ଅଛି, ଆଉ ହ୍ରଦ କୂଳରେ ଗଛ ଭର୍ତ୍ତି ହେଇଛି। ସେମାନେ ହଠାତ୍ ଏମିତି ଅନେଇଲା ବେଳକୁ ଦେଖିଲେ ସେ ଗଛରେ ଏତେ ସୁନ୍ଦର ଅବିରଳ ପକ୍ଷୀ ସବୁ ବସିଛନ୍ତି। ସେମାନେ କେବେ ବି ଏମିତି ପକ୍ଷୀ ଦେଖିନଥିଲେ। ଏତେ ମନୋହର ଦୃଶ୍ୟ, ସେମାନେ ତାକୁ ଅନେଇକି ରହିଗଲେ। ସେ ବ୍ୟବସାୟୀଙ୍କ ମନରେ ଆସିଲା, କହିଲେ ଗୋଟେ ସେଇ ପକ୍ଷୀରୁ ନିଅନ୍ତି କେମିତି ଘରକୁ। ସେ ମନରେ ପାଞ୍ଚିଲେ କେମିତି ଏ ପକ୍ଷୀ ଗୁଡ଼ିକୁ ଧରିବେ। କିଛି ସମୟ ଭିତରେ ସେ ପକ୍ଷୀ ଗୁଡ଼ିକ ସବୁ ଉଡ଼ିଗଲେ। ଦିନ ସାରା ସେମାନେ ଖାଇବା ପିଇବା ତାଙ୍କର ସଂଗ୍ରହ କରିକି ଯେତେବେଳେ ସନ୍ଧ୍ୟାବେଳେ ଫେରିବା ସମୟ ହେଲା, ସେତେବେଳେ ଏଇ ବ୍ୟବସାୟୀ କ'ଣ କରିଛନ୍ତି, ତାଙ୍କର ଗୋଟେ ଲୋକକୁ କହି ଗୋଟେ ଡାଳରେ ଅଠା ଲଗେଇ ଦେଇଛନ୍ତି। ଯେମିତି ତା ଭିତରୁ ଗୋଟେ ପକ୍ଷୀ ଆସି ତା ଉପରେ ବସିଛି, ଫାଟକିନା ତା ଗୋଡ଼ ତା ଦେହରେ ଲାଗିଗଲା, ଆଉ ସେ ପକ୍ଷୀଟି ହଲି ପାରିଲାନି। ସାଙ୍ଗେ ସାଙ୍ଗେ ଲୋକ ଚଢ଼ିକିରି ଗଛ ଉପରେ ସେ ପକ୍ଷୀଟିକୁ ଧରିଦେଲା। ବିଚରା ପକ୍ଷୀ। ସେ ପକ୍ଷୀଟିକୁ ବ୍ୟବସାୟୀ କ'ଣ କଲେ, ଗୋଟେ ପଞ୍ଜୁରୀରେ ଭର୍ତ୍ତି କରିଦେଲେ। ଆଉ ଧରିକିରି ଯେତେବେଳେ ଚାଲିବାକୁ ଆରମ୍ଭ କଲେ, ସେତେବେଳେ ତା ବାକି ସାଙ୍ଗମାନଙ୍କୁ କହିଲେ, ଶୁଣ, ତମ ମିତ୍ରକୁ ମୁଁ ନେଇଯାଉଛି, କିନ୍ତୁ ବହୁତ ଯତ୍ନର ସହିତ ତାକୁ ରଖିବି। ତମେମାନେ କେବେ ମନ ଦୁଃଖ କରିବନି। ମୁଁ ଆକୁ ମୋ ସାଙ୍ଗରେ ମୋ ଘରକୁ ନେଇଯାଉଛି, କହିକି ଚାଲିଲେ। ପକ୍ଷୀଟିର ବିଚାରା ବହୁତ ମନ ଦୁଃଖ ଥାଏ। ତାକୁ ଏମିତି ଠକିକି ନେଇଯାଇଛନ୍ତି। ଯାଇକି ପହଞ୍ଚିଲେ ବାରାଣସୀ ସହରରେ। ସେଠି ପହଞ୍ଚିଲା ପରେ ଗୋଟେ ସୁନ୍ଦର ସୁନାର ଗୋଟେ ପଞ୍ଜୁରୀ ଗଢ଼ା ହେଲା। ତା ଦେହରେ କେତେ ହୀରା ନୀଳା ମୋତି ସବୁ ଖଞ୍ଜା ହେଲା। ତା ଭିତରେ ପକ୍ଷୀଟିକୁ ରଖିଲେ। ସେ ପକ୍ଷୀଟି ଏତେ ଅବିରଳ, ଏତେ ସୁନ୍ଦର ଯେ ବାରାଣସୀ ସହରର ସବୁ ଲୋକ ଆସନ୍ତି ସବୁଦିନ ସନ୍ଧ୍ୟାରେ ତାକୁ ଦେଖିବା ପାଇଁ। ତାକୁ ବହୁତ ସୁସ୍ୱାଦୁ ପ୍ରକାରର କେତେ ପ୍ରକାରର ସବୁ ଫଳ ମୂଳ ସବୁ ଖାଇବାକୁ ଦିଅନ୍ତି, ସବୁ କିଛି ହୁଏ। କିନ୍ତୁ ପକ୍ଷୀଟି ମନ ଦୁଃଖ କରିଥାଏ। ସେ ବେପାରୀଙ୍କ ଘରେ ଅନେକ ଗୁଡ଼ିଏ ଛୋଟ ଛୋଟ ଛୁଆ ଥାଆନ୍ତି। ସେମାନେ ସବୁଦିନ ଆସିକି ସେ ପକ୍ଷୀ ପାଖରେ ଠିଆ ହେଇକି ତା ସାଙ୍ଗେ ଲାଗିବେ, ଏଇ କ'ଣ କରୁଛୁ ତୁ, କ'ଣ କରୁଛୁ କହିକି ତା ସାଙ୍ଗେ ଗପିବେ। ଏମିତି ସେଇ ଛୁଆ ଗୁଡ଼ିଙ୍କୁ ଦେଖି ଦେଖି କିଛି ଦିନ ଭିତରେ ସେ ପକ୍ଷୀଟିର ମନ ବି ପରିବର୍ତ୍ତନ ହେଲା। ସିଏ ବି କହିଲା, ଠିକ୍ ଅଛି, ଏଇଠି ତ ଅଛି, ଏଇଟା ଏବେ ମୋ ଘର, ଏଇମାନଙ୍କ ସାଙ୍ଗେ ସାଙ୍ଗ ହେଇଯାଏ। ଏଇଆ ଭାବିକିରି ଅଳ୍ପ ଦିନ ଭିତରେ ସେ ପକ୍ଷୀଟି କଥା କହିବା ଶିଖିଗଲା। ଯେମିତି କଥା କହିବା ଶିଖିଗଲା, ଆହୁରି ଭିଡ଼ ଲୋକଙ୍କର। ସବୁଦିନ ସନ୍ଧ୍ୟାରେ ପୁରା ଲମ୍ବା ଲାଇନ୍ ଲାଗିଯିବ, ଲୋକ ଆସିବେ ସେ ଅବିରଳ ପକ୍ଷୀଟିକୁ ଦେଖିବାକୁ। ଏମିତି କିଛି ଦିନ ଚାଲିଲା। ସେ ବ୍ୟବସାୟୀଙ୍କର ପୁଣି ଥରେ ସମୟ ଆସିଗଲା ନିଜର ବାଣିଜ୍ୟ ପାଇଁକି ପୁଣି ଥରେ ବାହାରିବା ପାଇଁ। ସେ ସେଠୁ ଯିବା ଆଗରୁ ଏ ପକ୍ଷୀଟିକୁ କହିଲେ, ପକ୍ଷୀ, ମୁଁ ପୁଣି ଯାଉଛି, ଫେରିଲା ବେଳେ ସେଇ ହ୍ରଦ ଦେଇକି ଫେରିବି, ଆଉ ତୋର ବନ୍ଧୁମାନଙ୍କୁ କିଛି ବାର୍ତ୍ତା ଦେବୁ? ଏତିକି କହିବା ଭିତରେ ପକ୍ଷୀଟି କହିଲା, ହଁ, ସେମାନଙ୍କୁ କହିବ ଯେ ମୁଁ ବହୁତ ଭଲରେ ଅଛି, ମୋ ମାଲିକ ମୋତେ ଖୁବ୍ ଯତ୍ନ ନେଉଛନ୍ତି, ସୁନାର ପଞ୍ଜୁରୀରେ ରଖିଛନ୍ତି, କେତେ ସୁସ୍ୱାଦୁ ଖାଇବାକୁ ଦେଉଛନ୍ତି, ହେଲେ ମୋ ମନ କିନ୍ତୁ ଖୁସି ନୁହେଁ। ମୁଁ ଜାଣିନି କେବେ ପୁଣି ଥରେ ସେଇ ନୀଳ ଆକାଶରେ ଉଡ଼ିବି କେଜାଣି, ସେ ସ୍ୱପ୍ନ ବୋଧେ ମୋର ଆଉ ପୁରା ହେବନି। ଏତିକି କହିକି ପକ୍ଷୀଟି ମନ ଦୁଃଖ କରି ରହିଲା। ଇଏ ଚାଲିଗଲେ ତାଙ୍କ କାମରେ। କିଛି ମାସ ଭିତରେ ପୁଣି ଫେରି ଆସିଲେ। ଆସିଲା ବେଳେ କହିଲେ, ଶୁଣ ପକ୍ଷୀ, ତୋର ବନ୍ଧୁମାନଙ୍କୁ ମୁଁ ତୋର ବାର୍ତ୍ତା ଦେଇ ଦେଇ ଆସିଲି। ପକ୍ଷୀଟି ସାଙ୍ଗେ ସାଙ୍ଗେ ଖୁସି ହେଇ ପଚାରିଲା, ହଁ, ସେମାନେ କ'ଣ କହିଲେ? କହିଲେ, ମୁଁ ତ ବହୁତ ଜୋର ଚିଲେଇକି ତାଙ୍କୁ କହିଲି ତୁ ଯାହା କହିଥିଲୁ।
ସେମାନେ ଆଗ ବହୁତ କଷ୍ଟର ଗୋଟେ ସ୍ୱରରେ ଚିକିରି ଚିକିରି ମିକିରି ଚିକିରି ମିକିରି କଲେ। ତାପରେ କିଛି ସମୟ ପରେ ହଠାତ୍ ଗୋଟେ ପକ୍ଷୀ ଡାଳରୁ ଧଡ଼କିନା ତଳକୁ ପଡ଼ିଗଲା। ମୁଁ ଜାଣିନି ସିଏ ବଞ୍ଚିଛି କି ମରିଛି, ମୁଁ ତ ପଳେଇ ଆସିଲି, ଆଉ ମୁଁ କିଛି ଜାଣିନି। ସେମାନେ କିନ୍ତୁ ତାପରେ ଚୁପ୍ ହେଇଗଲେ ସବୁ ପକ୍ଷୀ ଗୁଡ଼ିକ। ଏ ପକ୍ଷୀଟି ଏତିକି ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ତା ପଞ୍ଜୁରୀ ଭିତରେ ପଡ଼ିଗଲା ଆଖି ବନ୍ଦ କରି। ସମସ୍ତେ ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ହେଲା, କ'ଣ ହେଲା ପକ୍ଷୀର, ଏତେ ସୁନ୍ଦର ପକ୍ଷୀ ତାର କ'ଣ ହେଇଗଲା? ଆସି ତାକୁ କେତେ ଆଉଁସିଲେ, ପାଣି ଦେଲେ, କ'ଣ କ'ଣ କଲେ, ହେଲେ ବି ସେ ପକ୍ଷୀଟି ଉଠିଲାନି। ପଞ୍ଜୁରୀଟି ଖୋଲିଲେ, ତାକୁ ବାହାରକୁ ଆଣିଲେ, ଧରିକିରି ବହୁତ ଆଉଁସିଲେ, ବହୁତ ସେବା ଶୁଶ୍ରୂଷା କଲେ, ତାକୁ ଏମିତି ତଳେ ଅଗଣାରେ ଥୋଇଲେ। ଯେମିତି ଥୋଇଛନ୍ତି ପକ୍ଷୀଟି ଫୁର୍କିରି ଉଡ଼ିଗଲା। ଉଡ଼ିକି ଯାଇ ଗୋଟେ ଉଞ୍ଚା ଡାଳରେ ବସିଲା। ସମସ୍ତେ ଏମିତି ଆଶ୍ଚର୍ଯ୍ୟ ଅନେଇଛନ୍ତି, କହିଲେ ଇଏ କ'ଣ? ଆମେ ଭାବିଲୁ ପକ୍ଷୀଟି ମରିଯାଇଛି, ଇଏ ଆମକୁ ଠକିକି ଉପରକୁ ପଳେଇଲା। ହସିକିରି ପକ୍ଷୀଟି ସାଙ୍ଗେ ସାଙ୍ଗେ କହିଲା, ତମେ ମୋତେ କେମିତି ଠକିକିରି ନେଇ ଆସିଥିଲ ମୁଁ ବି ତ ଜାଣିନଥିଲି ନା। ମୋତେ ମୋ ବନ୍ଧୁ, ମୋର ମା ବାପା ସମସ୍ତଙ୍କଠୁ ଦୂର କରି ନେଇ ଆସିଲ ଛଳ କପଟ କରିକିରି। ଠିକ୍ ସେମିତି ମୁଁ ବି ଆଜି ତମ ସାଙ୍ଗରେ ସେଇଆ କଲି। ଆଉ ଜାଣିଛ ମୁଁ କେମିତି ଜାଣିଲି ଏକଥା ଏମିତି କରିବାକୁ ପଡ଼ିବ? ମୋର ଯେଉଁ ବନ୍ଧୁଟି ଡାଳରୁ ଖସି ପଡ଼ିଥିଲା, ସେ ଏଇ ବାର୍ତ୍ତାଟି ପଠେଇଥିଲା ଯେ ମୁଁ ଯଦି ମରିବାର ଏମିତି ଛଳନା କରିବି ତାହେଲେ ମୋତେ ମୋର ସ୍ୱାଧୀନତା ପୁଣି ଥରେ ମିଳିଯିବ। କିଛି ଖରାପ ଭାବିବନି, ତମେ ଯେମିତି ମୋତେ କରିଥିଲ ମୁଁ ତମକୁ ସେମିତି କଲି, କହିକି ପକ୍ଷୀଟି ଉଡ଼ିକି ପଳେଇଲା। ଘର ଲୋକ ସମସ୍ତେ ମନ ଦୁଃଖ କରି ଆକାଶଟିକୁ ଅନେଇଥାନ୍ତି ସତ, କିନ୍ତୁ ଏ ବ୍ୟବସାୟୀ ବି ନିଜେ ଭାବିଲେ, କହିଲେ ଠିକ୍ କଥା, ମୁଁ କିଛି ତା ସାଙ୍ଗେ ଠିକ୍ କରିନଥିଲି, ତ ସିଏ ବି ମୋତେ ସେଇଆ ହିଁ କଲା। ତ ବୁଝିଲ ପିଲାମାନେ, ଆମେ ଯଦି କୌଣସି ଜିନିଷ ଠକିକି ଛଳନା କରିକି କାଠୁ ଆଣିଥିବା, ଆମେ ବି ନିଶ୍ଚୟ ଠକାମିରେ ପଡ଼ିବା ଶେଷରେ। ଆଜି ପାଇଁ ଏତିକି, ମୁଁ ପୁଣି ଆସିବି ତମମାନଙ୍କୁ ଆଉ ଗୋଟେ ଗପ ଶୁଣେଇବାକୁ।